ବେଶ ଏଇଟା?
ବହୁତ ବର୍ଷରେ ଥରେ ଆଉ।
ହଁ, ଆଉ କ'ଣ ଆପଣ କି ବେଶ କହନ୍ତି ଏଇଟାକୁ?
ନାରାୟଣ।
ନାରାୟଣ। ଆପଣ ହିନ୍ଦୁ ନା? ଆଚ୍ଛା, ନାରାୟଣ ଭିକ ମାଗୁଥିଲେ?
ନା, ବହୁରୂପୀ ଆମର କଳା ମାନେ।
ଆପଣ ନାରାୟଣ ବେଶରେ କ'ଣ ପାଇଁ ବୁଲିକି ପଇସା ମାଗୁଛନ୍ତି?
ନାଇଁ, ଜେଜେବାପା ଏଗୁଡ଼ା କରିକି ଆସୁଥିଲେ।
ଜେଜେ ବାପା ନୁହେଁ ଏଇଟା। ଆପଣ ହିନ୍ଦୁ ଧର୍ମ ମଜାକ ଉଡଉଛନ୍ତି, ବୁଝିଲେ?
ସେଟା ସତ ଆମେ।
ଆପଣ ବର୍ତ୍ତମାନ ଏଇଠି ପୋଷାକ ଓହ୍ଲେଇବେ ମୋ ଆଗରେ। ବର୍ତ୍ତମାନ ନ୍ୟୁଜ୍ ମିଡ଼ିଆ ଡାକିବି। ଏଇଟା କଣ, ଆପଣ ହିନ୍ଦୁ ନା? କ'ଣ ପାଇଁ ନାରାୟଣ ବେଶରେ ଭିକ ମାଗୁଛନ୍ତି?
ବର୍ଷ ଥରେ।
ବର୍ଷ ଥରେ ନୁହେଁ, ଗୋଟେ ଦିନ ବି ନୁହେଁ। କେଥର ଆପଣ ପୂଜା ମନ୍ଦିର ଯାଉଛନ୍ତି?
ମନ୍ଦିର ଯାଉ।
ଆପଣ କିଏ ପରମିଶନ ଦେଲା ଏ ନାରାୟଣ ବେଶ ଭିକ ମାଗିବା ପାଇଁ? ଏଇଠି ଖୋଲନ୍ତୁ। ମୁଁ କୌଣସି ଭଗବାନ ଅପମାନ କରିବା ଚାହୁଁନି। ଆପଣ କ'ଣ ପାଇଁ ନାରାୟଣ ବେଶ ଭିକ ମାଗିବେ? ଆପଣ ହିନ୍ଦୁ ନା? ଆପଣ ମୁଁ ଏଇ ବେଶରେ ଭୁଲ ମାଗିବା ଚାହୁଁନି। ଆପଣ ସସମ୍ମାନ ଜିନିଷ ଖୋଲିକି ରଖନ୍ତୁ ଆଉ ଏଇଠି ଭୁଲ ମାଗନ୍ତୁ। ଆପଣଙ୍କୁ ଯାହା ଦରକାର ମଜୁରୀ, ତାର କାମ କରିହେବ। ଆପଣ କିଛି ବି କାମ ଜାଣିଛନ୍ତି, ତା କରିପାରିବେ, ବୁଝିପାରିଲେ? ଆପଣ ଠାକୁର ନାଁରେ ବୁଲି ବୁଲି ଭିକ ମାଗୁଛନ୍ତି, ଅଭଦ୍ରାମି କ'ଣ ପାଇଁ କରୁଛନ୍ତି? ହଁ, ଏଇଠି ଠିଆ ହୁଅନ୍ତୁ। ବର୍ତ୍ତମାନ ପୋଲିସ ଡକେଇବି, ଆପଣ ମୋ ଅବସ୍ଥା ଖରାପ କରିବି। ଆପଣ ସସମ୍ମାନେ କ'ଣ ଚୋବାଉଛନ୍ତି? ପାନ ଚୋବାଉଛନ୍ତି? କ'ଣ ଖାଉଛନ୍ତି ଦେଖିବା, ପାଟି ଖୋଲନ୍ତୁ। ନାରାୟଣ ଗୁଟକା ଖାଉଥିଲେ? ଏସବୁ ଅଭଦ୍ରାମି କ'ଣ ପାଇଁ? କ'ଣ ଭାବୁଛନ୍ତି ଆପଣ? ଆପଣ ହିନ୍ଦୁ ଧର୍ମ ମଜାକ ବନେଇ ରଖିଛନ୍ତି? ହଁ।
ନାଇଁ।
କିଏ ଆପଣ ପରମିଶନ ଦେଲା ଏ ନାରାୟଣ ବେଶ ଭିକ ମାଗିବା ପାଇଁ?
ଏଟା ଗୋଟେ ବହୁରୂପୀ।
ବହୁରୂପୀ କିଛି ଜାଣିନୁ ଆମେ।
ଆପଣ ଜେଜେବାପା ହେରିକା ଜାଣିଛନ୍ତି।
ଜେଜେ ବାପା ମୁଁ କିଛି ଜାଣିନି। ନାରାୟଣ ଜେଜେ ବାପା ମାନେ ଆପଣ ପୂର୍ବପୁରୁଷ ଅମଳରୁ ଭଗବାନଙ୍କୁ ଅପମାନ କରି ଆସୁଛନ୍ତି।
ନାଇଁ, କଳା ଗୋଟେ ବଞ୍ଚି।
କଳା ଆପଣ ନାରାୟଣ ଦେଖନ୍ତୁ, ଯାଇକି ଗୋଟେ ମଣ୍ଡପରେ କରନ୍ତୁ, ଦଶାବତାର କରନ୍ତୁ, ଇଏ କରନ୍ତୁ। ଏଠି କଣ ବଜାର ବୁଲୁଛନ୍ତି କଣ? ଏଠି ଖାଲି ପଦାରେ ଆପଣ ବଜାର ବୁଲୁଛନ୍ତି, ପଇସା କଲେକ୍ସନ କରୁଛନ୍ତି।
ଖାଲି।
ଆପଣ ଏ ଅଧିକାର କିଏ ଦେଲା? ହିନ୍ଦୁ ଧର୍ମକୁ ମଜାକ ବନେଇବା ଅଧିକାର କିଏ ଦେଲା ଆପଣଙ୍କୁ?
ନାଇଁ ସାର୍, ଗୋଟେ
ଦାନ୍ତ ଦେଖାନ୍ତୁନି ଜମା ଏଠି ମତେ। ଦାନ୍ତ ଦେଖ, ବହୁତ ଅବସ୍ଥା ଖରାପ ହବ। ସସମ୍ମାନେ ପୋଷାକ ଓହ୍ଲାନ୍ତୁ। ଭାଇ, ଗୋଟେ କପଡ଼ା ଦେଲେ, କପଡ଼ା ପକେଇଲେ ସେଠି। ମୁଁ ନାମାବଳୀ ଦଉଛି, ମୁଁ ନାମାବଳୀ। ଉଠନ୍ତୁ ଭାଇ, ଟିକେ ଉଠନ୍ତୁ ଭାଇ। ଭାଇ ଉଠନ୍ତୁ, ଗୋଟେ ମିନିଟ୍ ଉଠିଲେ ଆପଣ। ମୁଁ ନାମାବଳୀ ଦଉଛି।
ହଉ ସାର୍, ମୁଁ ପଳେଇ।
ଜମା ଯାଇପାରିବେନି।
ମୁଁ ଆଉ ସାର୍ ବୋଲିବିନି ମତେ।
ଭାଇ, ଟିକେ ଉଠିଲେ ଆପଣ।
ଦେଖିବେନି, ମୁଁ ପଳେଇ।
ଯାଇପାରିବେନି।
ବର୍ଷକୁ ଥରେ।
ଆପଣ ମୋ ନାମାବଳୀ ଦେଲି, ମୋ ନାମାବଳୀ ପକେଇଛି। ସସମ୍ମାନେ ପୋଷାକ ଓହ୍ଲାନ୍ତୁ, ସସମ୍ମାନେ ପୋଷାକ ଓହ୍ଲାନ୍ତୁ। ଏଠି ହିନ୍ଦୁ ଧର୍ମ ଗୋଟେ ମଜାକ କରି ରଖିଛନ୍ତି। ତମେ ଏଠି ନାରାୟଣ ବେଶ ଭିକ ମାଗୁଛ।
ବର୍ଷକୁ ଥରେ।
ବର୍ଷକୁ ଥରେ ନୁହେଁ, କଦାପି ନୁହେଁ। ଓହ୍ଲାନ୍ତୁ ଆପଣ। ଗୋଟେ ଦିନ ମଜୁରୀ ମୁଁ ଦେବି। ନାରାୟଣ ବେଶରେ ଜମା ଅବଧର୍ମ କରିପାରିବେନି। ଆପଣମାନଙ୍କ ପାଇଁ ହିନ୍ଦୁ ଧର୍ମ ଆଜି ଖରାପ ଅବସ୍ଥା ଗଲାଣି, ଜାଣିଛନ୍ତି? ସସମ୍ମାନେ ପୋଷାକ ଓହ୍ଲାନ୍ତୁ। ନାରାୟଣଙ୍କର ସବୁ ପୋଷାକ ଏଠି ସସମ୍ମାନ ମୋ ନାମାବଳୀ ଉପରେ ଓହ୍ଲାନ୍ତୁ। ମଜାକ ବନେଇ ରଖିଛନ୍ତି ଆପଣମାନେ ପୁରା। ହଁ, ବାନ୍ଧନ୍ତୁ, ମୁଣ୍ଡରେ ମାରନ୍ତୁ, ରଖନ୍ତୁ ସେଇଠି, ରଖନ୍ତୁ। ସେ ମତେ ଜୁହାର ହବା ଦରକାର ନାହିଁ। ନା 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 ଭାଇ, ଭୁଲ କଥା। ରଖନ୍ତୁ ସେଇଠି, ରଖନ୍ତୁ।
ହଁ, ନେଇକି ସାର୍ ପଳେଇବି।
ସେଇଠି ରଖନ୍ତୁ ଆପଣ। ନା ନା, ଆପଣ ରଖନ୍ତୁ କହିଲେ ନା।
ଗୋଟେ ପଲିଥିନ୍ ଦେବେ।
ସେଇଠି ରଖନ୍ତୁ।
ପଲିଥିନ୍ ଦେବେ।
ହଁ, କିଏ ଠିଆ ହେଲା? ଆପଣ ନାଁ ପରିଚୟ କୁହନ୍ତୁ। ଆପଣ ନାଁ, ଗାଁ ପରିଚୟ କୁହନ୍ତୁ, ବାପା ନାଁ କୁହନ୍ତୁ।
ସାର୍, ଆମ ଘର ଭଦ୍ରକ।
ଭଦ୍ରକ। ମୋ ଘର ଭଦ୍ରକ ଆଜ୍ଞା, ଚରମ୍ପା ଆମ ଘର। କୁହନ୍ତୁ।
ବର୍ଷକୁ ଥରେ ଆସୁ ଆଉ ବହୁରୂପୀ ଗୋଟେ ଜେଜେବାପା କରୁଥିଲେ, କଳା ଗୋଟେ ବଞ୍ଚେଇକି ରଖୁ।
ଆପଣ ଅଲଗା ବେଶ ନେଉନାହାନ୍ତି, ଭାଲୁ ବେଶ ନେଉନାହାନ୍ତି, ସିଂହ ବେଶ ନେଉନାହାନ୍ତି।
ସାର୍, ଆରଥର
ଆପଣ ଭଗବାନ ନାଁରେ କିଏ କହିଲା ଏମିତି ମଜାକ ବନେଇବା ପାଇଁ?
ଥରେ ଆସିବୁ, ଜୁକେର ଫୁକେର ହେଇକି ଆସିବୁ। ବର୍ଷକୁ ଥରେ।
ଭୁଲ ମାଗନ୍ତୁ, ଭୁଲ ମାଗନ୍ତୁ।
ସାର୍, ମୋର ଭୁଲ।
ସମସ୍ତଙ୍କୁ, ପୁରା ହିନ୍ଦୁ ଧର୍ମକୁ, ଦେବତାଙ୍କୁ ଭୁଲ ମାଗନ୍ତୁ।
ହଉ ପ୍ରଭୁ, ମତେ ଭୁଲ ହେଇଛି, ମୁଁ ଆଉ ଅଭ୍ୟାସ କରିବିନି। ଶିବ ଫିବ ହେଇକି ଆଉ ହେବିନି। ଏଥର ଅସୁର ଫସୁର ହେଇକି ଆସିବି।
ଧନ୍ୟବାଦ।
ଏଇଟା।